ଭାରତୀୟ ଜନତା ପାର୍ଟି ନବୀନବାବୁଙ୍କର ବିଜୁଳି ଶୁଣିକି ତାଙ୍କୁ କରେଣ୍ଟ ଲାଗିଗଲା। ସେ କଣ କହୁଛନ୍ତି? ସେମାନେ ବି ମାଗଣାରେ ବିଜୁଳି ଦେବେ। କେମିତି ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। କିଣିଲା ପରେ ସୂର୍ଯ୍ୟ କିରଣରୁ ସେମାନେ ମାଗଣାରେ ଆପଣଙ୍କୁ ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖିବାକୁ ସେମାନେ କୋଶିଶ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଦସ୍ତଖତ ରହିବ ବିଜୁଳି ବିଲ୍ ଛାଡ଼। 2 ନମ୍ବର ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। କାର୍ଡ ନାହିଁ, କାର୍ଡ ନାହିଁ। ଏତେ ଲୋକ ପାଖରେ କାର୍ଡ ନାହିଁ। ଆପଣଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ରହିବ ଜୁନ 9 ତାରିଖରେ। ଆପଣମାନେ କିଏ ବି ବିଏସକେୱାଇ କାର୍ଡ ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଏଇଟା ନବୀନବାବୁଙ୍କର 2 ନମ୍ବର ଗ୍ୟାରେଣ୍ଟି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ସାର୍, ଆମକୁ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ରହିବ, ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କ ଅନୁରୋଧ ରହିବ, ଏ ତିନିଟା ବାର୍ତ୍ତା, ତିନିଟା ନବୀନବାବୁଙ୍କର ଗ୍ୟାରେଣ୍ଟି କି ଘରେ ଘରେ ପହଞ୍ଚେଇବେ। ସମସ୍ତ ଜାଣିବାର ଅଛି। ନାଇଁ ତ ଏଠି ବହୁତ ଲୋକ ବୁଲୁଛନ୍ତି। 3 ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିକି ବୁଲୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। 3 ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କଣ କରିବେ? ଗୃହମନ୍ତ୍ରୀ ଆସିଛନ୍ତି, ସେ ତେଲେଙ୍ଗାନା ଯାଉଛନ୍ତି, ସେଇଠି କହୁଛନ୍ତି ତେଲେଙ୍ଗାନାକୁ 1 ନମ୍ବର କରିବେ। କର୍ଣ୍ଣାଟକା ଯାଉଛନ୍ତି, କର୍ଣ୍ଣାଟକ 1 ନମ୍ବର କରିବେ। ଓଡ଼ିଶାକୁ ଆସିଲେ ଓଡ଼ିଶାକୁ 1 ନମ୍ବର କରିବେ। ମୋର ବିନମ୍ର ଅନୁରୋଧ ରହିବ, ଆପଣ ବିଜେପିରୁ ଗୋଟେ ପାର୍ଲିମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ ପ୍ରଥମରେ, କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ 1 ନମ୍ବର କରିବା ପାଇଁ ଚାହୁଁଛନ୍ତି। ସେଇଟା ନିଷ୍ପତ୍ତି ନେଲା ପରେ ଆପଣମାନେ ଆସିବେ, ସାରା ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବେ, ଉଦ୍ବୋଧନ ନେବେ କେମିତି ଗୋଟେ ରାଜ୍ୟକୁ ରୂପାନ୍ତରୀକରଣ କରିବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ସଜେସନ ନେବେ। 25 ବର୍ଷ ଆପଣ ରାଜ ଚାଲୁଛନ୍ତି, ଡବଲ ଇଞ୍ଜିନ ସରକାର ଚାଲୁଛନ୍ତି ଗୁଜରାଟରେ, 1 ନମ୍ବର କରିପାରିଲେ କି? କରିପାରିଲେ କି? ଯୋଉ ବି ଜାଗାରେ ଡବଲ ଇଞ୍ଜିନ ଚାଲିଥିଲା ସବୁ ପଲଟି ପଡିଗଲା, ଆଉ ଚାଲୁ ନାହିଁ। ଏଇଠି ଆସିକି ମିଛ କଥା କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଓଡ଼ିଶା 1 ନମ୍ବରରେ ପହଞ୍ଚିବାର ଅଛି, ସେଇଟା ଆମର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହବ, ନବୀନବାବୁଙ୍କର ଜରିଆରେ ହବ, ଆପଣମାନଙ୍କର ଜରିଆରେ ହବ। ଆପଣମାନେ ସମସ୍ତ ବହୁତ ସଂଖ୍ୟାରେ ଆସିକି 25 ତାରିଖରେ ଭୋଟ ଦିଅନ୍ତୁ। ଏ ମିଛ କଥା, ଅପପ୍ରଚାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାହାରରୁ ଆସିକି ଅସମ୍ମାନ ଦେଇଥିବା ଲୋକଙ୍କୁ ଦୃଢ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ।